ପରିଚୟ ପ୍ରଦାନ କରିବେ।
ମୁଁ ହେଉଛି ପ୍ରମିଳା ରାଉତ।
କେଉଁଠୁ ଆସିଛନ୍ତି?
ମୁଁ ଆସିଛି ବଡ଼ମ୍ବା ନରସିଂହପୁର।
କେତେ ଦିନ ହେଲାଣି ଆପଣ ମାହାଙ୍ଗା ମହୋତ୍ସବରେ ଅଛନ୍ତି, ଷ୍ଟଲ୍ ଦେଇଛନ୍ତି?
ଆମର ଷ୍ଟଲ୍ ଆସିଲୁ 9ରୁ 13 ପର୍ଯ୍ୟନ୍ତ।
କ'ଣ କ'ଣ ପ୍ରଡ଼କ୍ଟ ବିକ୍ରି କରୁଛନ୍ତି?
ମୋର ଧୂପକାଠି, ଫିନାଇଲ, ମଶାବତୀ ଆଉ କୃଷି ବାଣିଜ୍ୟ ବି ମୁଁ କରିପାରୁଛି। ମୁଁ ହେଉଛି କୃଷକର ଝିଅ। ଆଉ ଗ୍ରାହକ ସେମିତି ବିଶେଷ ଆସୁନାହାନ୍ତି।
କେତେ ଗ୍ରାହକ ଆସୁଛନ୍ତି ଏଠି?
ଯଦି ଆସୁଛନ୍ତି, ମୋର ଯେତିକି ବିକ୍ରି ହେଇଛି ମୁଁ ମୋ ମନକୁ ମନ ସନ୍ତୁଷ୍ଟ ଲାଭ କରିଛି। ଆଉ କିନ୍ତୁ ଅଗରବତୀ।
କେମିତି କ'ଣ ବିଜନେସ୍ ହେଉଛି?
ବିଜନେସ୍ ଯାହା ଆସିଥିଲା ଆମର ପ୍ରାୟ ଅଧା ସରିଛି ଆଉ ଅଧା ରହିଛି। ଏଇ 2 ଦିନ ଭିତରେ କି ଜାଣି ଗ୍ରାହକମାନେ ଆସିବେ ବୋଲେ ସବୁ ବିକ୍ରି ହେଇପାରିବ କି ନ ହେଇପାରିବ ମୁଁ କହିପାରୁନି। ଆଉ କିନ୍ତୁ ଗ୍ରାହକମାନେ ବହୁତ ଆସିପାରୁନାହାନ୍ତି। ଆଉ ଯାହା ଆସୁଛନ୍ତି, ଯାହାର ଯେଉଁଟା ଦରକାର ସେଇଟା କିଣିକି ନେଉଛନ୍ତି। ଆମର ବି ଧୂପକାଠି ଯାହାର ଦରକାର, ଠାକୁରଙ୍କ କାମ ଯେ ଆଗ୍ରହୀ ସେମାନେ ନେଇକି ଯାଉଛନ୍ତି। ଆଉ ଧୂପକାଠି ମୋର ଠିକ୍ରେ ଚାଲିଛି ଆଉ ମୁଁ ଖୁସି ଏଥିରେ ରହିଛି। ଆଗକୁ ଆଗକୁ କେମିତି ଏଇ 2 ଦିନ ଭିତରେ ଗ୍ରାହକମାନଙ୍କର ସମସ୍ତଙ୍କର ଭଲ ଚାଲିବ, ଲୋକମାନେ କେମିତି ଆସିବେ ମାହାଙ୍ଗା ମହୋତ୍ସବର। ମୁଁ କିନ୍ତୁ ଆମେ ତାପରେ ବି ଏଠି ଆସିକି ଆହୁରି ଅନୁଭବ କରିପାରୁଛୁ ଯେ କେତେ ଜାଗା ବି ଦେଖିପାରିଲୁ ଆଉ ବହୁତ।